ଘର ତିଆରି କରିବା ଏଣିକି ମହଙ୍ଗା ହେବ, କାରଣ ମାସକରେ ସିମେଣ୍ଟ ଓ ରଡ୍ ଦର ବଢ଼ିବାରେ ଲାଗିଛି। 3 ମାସରେ ଦୁଇ ଦୁଇ ଥର ବୃଦ୍ଧି ଗ୍ରାହକଙ୍କର ଚିନ୍ତା ବଢ଼ାଇ ଦେଇଛି। ଅନୁମାନ କରାଯାଉଛି, ଘର ତିଆରି ଏଣିକି 20ରୁ 30% ମହଙ୍ଗା ହୋଇପାରେ। ଦର ନିୟନ୍ତ୍ରଣ କରିବା ପାଇଁ ସରକାରୀ ସ୍ତରରେ କୌଣସି ବ୍ୟବସ୍ଥା ନଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି।
ମହଙ୍ଗା ହେଲା ଘର ନିର୍ମାଣ, ବଢ଼ିଲା ସିମେଣ୍ଟ ଓ ଲୁହା ଛଡ଼ ଦର। 3 ମାସରେ ଦୁଇଥର ବୃଦ୍ଧି। ସ୍ୱପ୍ନର ଘର ତୋଳିବାକୁ ଯୋଜନା କରିଛନ୍ତି କି? ଏହି ସ୍ୱପ୍ନକୁ ବାସ୍ତବ ରୂପ ଦେବାକୁ ହେଲେ ଗଣିବାକୁ ପଡ଼ିବ ଅଧିକ ଟଙ୍କା। କାରଣ ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି ସିମେଣ୍ଟ ଓ ଲୁହା ଛଡ଼ର ଦାମ, ଯାହା ଘର ତିଆରି ପାଇଁ ଗୁରୁତ୍ୱପୂର୍ଣ୍ଣ କଞ୍ଚାମାଲ। ଗତ ନଭେମ୍ବରରେ ଦର ବଢ଼ିଥିବା ବେଳେ ପୁଣି ଥରେ ବଢ଼ିଛି ଦରଦାମ। ବସ୍ତା ପିଛା ସିମେଣ୍ଟ 50ରୁ 60 ଟଙ୍କା ବଢ଼ିଛି, ଅର୍ଥାତ୍ ସିମେଣ୍ଟ ବସ୍ତାକୁ 380ରୁ 400 ଟଙ୍କା ହୋଇଛି। ଲୁହା ଛଡ଼ ଟନ୍ ପିଛା 3000 ଟଙ୍କାରୁ ଅଧିକ ବୃଦ୍ଧି ପାଇଛି।
ଜିନିଷ ବି ସଫିସିଏଣ୍ଟ ମିଳୁନି, ଯେହେତୁ ଏକ୍ସପୋର୍ଟ ଏମାନେ ପାଇଛନ୍ତି, ସେମାନେ ଏକ୍ସପୋର୍ଟ ଅର୍ଡ଼ରଟାକୁ ଆଗ କମ୍ପ୍ଲିଟ୍ କରିବେ ଯେଉଁ ରେଟ୍ରେ ସେମାନେ ଫାଇନାଲ୍ କରୁଛନ୍ତି। ତ ମାର୍କେଟରେ ରେଟ୍ ସେଇ ଅନୁସାରେ ଆମକୁ ଜିନିଷ ବି ମିଳୁନି। ରେଟ୍ ହଠାତ୍ ଆଜି ଗୋଟେ ରେଟ୍, କାଲି ଗୋଟେ ରେଟ୍, ଏହା ଫଳରେ ଲୋକମାନେ ଅଶାନ୍ତି ହେଉଛନ୍ତି। ଏତେ ଜଲ୍ଦି ଚିନ୍ତା ବି ଟିକେ କରିନି ଏତେ ରେଟ୍ ବଢ଼ିଯିବ।
ରିଏଲ ଇଷ୍ଟେଟ୍ କ୍ଷେତ୍ରକୁ ଝଟକା, ଘର ତିଆରି ହେବ 20%ରୁ ଅଧିକ ମହଙ୍ଗା। ନିର୍ମାଣ ସାମଗ୍ରୀର ଦର ବଢ଼ିବାରୁ ଏହାର ସିଧା ପ୍ରଭାବ ପଡ଼ିଛି ରିଅଲ ଇଷ୍ଟେଟ୍ ଉପରେ। କଞ୍ଚାମାଲର ଦର ବୃଦ୍ଧି ଯୋଗୁଁ ନିର୍ମାଣ ଖର୍ଚ୍ଚ 20ରୁ 30% ବୃଦ୍ଧି ପାଇବ ବୋଲି କହିଛନ୍ତି ରିଅଲ ଇଷ୍ଟେଟ୍ ମାଲିକ। ଦର ବୃଦ୍ଧି ନିୟନ୍ତ୍ରଣ କରିବାରେ କୌଣସି ସରକାରୀ ବ୍ୟବସ୍ଥା ନଥିବାରୁ ଏଥିରେ ରୋକ ଲାଗୁନଥିବା କହିଛି ରିଅଲ ଇଷ୍ଟେଟ୍ ସଂଘ। ବାରମ୍ବାର ଏଭଳି ସମସ୍ୟା ଦେଖାଦେଉଥିବାରୁ ଏହାର ସମାଧାନ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ସହ ଆଲୋଚନା କରିଛି କ୍ରେଡାଇ।
ଷ୍ଟିଲ୍ ଆଣ୍ଡ ସିମେଣ୍ଟରେ ମେନ୍ କମ୍ପୋନେଣ୍ଟ ଗୋଟେ କନଷ୍ଟ୍ରକ୍ସନରେ, ଆଉ ସେଇ ଭିତରେ ଏତିକି ପ୍ରାଇସ୍ ଲାଷ୍ଟ ଥର ବି ବଢ଼ିଥିଲା ଆଣ୍ଡ ଫର୍ଦର ବଢ଼ିଯାଇଛି। ସୋ ମୁଁ ରିକ୍ୱେଷ୍ଟ କରିବି ଗଭର୍ଣ୍ଣମେଣ୍ଟଟାକୁ ଇଣ୍ଟରଭେନ୍ କରିକି ଦେଖିବା କଥା କି କେଉଁ ପରିସ୍ଥିତି ନେଇକି ବଢ଼ିଛି। ଯଦି କୌଣସି ର୍ୟାକେଟ୍ ହେଇକି ଆର୍ଟିଫିସିଆଲ ଇନକ୍ରିଜ୍ ହେଇଛି, ସୋ ଗଭର୍ଣ୍ଣମେଣ୍ଟକୁ ଇଣ୍ଟରଭେନ୍ କରିବା କଥା।
ଆଗକୁ ଏହି ସାମଗ୍ରୀର ଦର ଆହୁରି ବୃଦ୍ଧି ପାଇବ ବୋଲି ଆଶଙ୍କା କରୁଛନ୍ତି ବଜାର ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।